ଜଗନ୍ନାଥ, ହର ହର ମହାଦେବ। ଆଜି ପବିତ୍ର ଚନ୍ଦନ ଉତ୍ସବ ଆମେ ଯେଉଁ ଏକାମ୍ର କ୍ଷେତ୍ରରେ ରାମେଶ୍ୱର ପ୍ରାଙ୍ଗଣରେ କରୁଛୁ, ଏଇଟା କେବଳ ଖାଲି ଗୋଟେ ପର୍ବ, କେବଳ ଏଇଠି ଗୋଟେ ଆଧ୍ୟାତ୍ମିକତା ପରିବେଶ ଗଢ଼ିବା ପାଇଁ ନୁହେଁ। ଆମେ ଏଇଟା କରିଛୁ କେମିତି ସମାଜରେ ପ୍ରେମର ବାତାବରଣ, ଆମେ ଏକତାର ବାତାବରଣ, ଆମେ କେମିତି ଏକ ବେଲି ଆମେ ଦେଖେଇବା। ଆମେ ଗୋଟେ ପରିବାର, ଆମେ ଏକ ହେଇକି ଗୋଟେ ପରିବାର ହେଇକି ଯଦି ରହିବା, ୟାଠୁ ମଧ୍ୟ ଆହୁରି ଉନ୍ନତି ଧରଣର କରିପାରିବା। କାରଣ ମୁଁ କେବେ ଏକ ହେଇକି ଏଇଟା କରିପାରିନଥାନ୍ତି। ଆମେ ସମସ୍ତେ ଗୋଟେ ପରିବାର ହେଇକି ଅଛୁ ବୋଲି ସବୁ ଭାଇମାନଙ୍କର ପ୍ରଚେଷ୍ଟା ବଳରେ ଆମେ ଏଇଠି ଗୋଟେ ଆୟୋଜନ କରିପାରିଛୁ, ଯେଉଁଠିକି ଲୋକମାନେ ଭଲ ଭଜନର ସନ୍ଧ୍ୟା ରହିବ, ତା ଦେହରେ ପ୍ରସାଦ ସେବନର ବି ବ୍ୟବସ୍ଥା ଅଛି। ଆମେ ଏକ ହେଇକି ଚଳିବା, ସୁନ୍ଦର ସୁସ୍ଥ ପରିବେଶରେ ସୁସ୍ଥ ସମାଜଟିଏ ଗଢ଼ିବା ପାଇଁ ଉଦ୍ଦେଶ୍ୟରେ ଆମେ ଏକତାର ବଳରେ ଆଗକୁ ଯାଉଛେ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ପ୍ରଥମେ ତ ଦେବଯୋଗ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ପ୍ରତ୍ୟେକ ବର୍ଷ ଏହିପରି ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳରେ ଗୋଟେ ବାତାବରଣ ତିଆରି କରିବା, ଭାଇଚାରା ତିଆରି କରିବା, ଇଏ ହେଉଛି ସବୁଠୁ ବଡ଼ କଥା। ତେଣୁ ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ। ଦେବୁକ ପରିବାର ଯେ କେବଳ ଇଏ ଚନ୍ଦନ ଯାତ୍ରା ବା ଚନ୍ଦନ ଉତ୍ସବ ଇଏ କାର୍ଯ୍ୟକ୍ରମ କରୁଛି ତା ନୁହେଁ, ମୁଁ ଏ ପରିବାର ସାଙ୍ଗରେ ଆଗରୁ ବି ଜଡ଼ିତ ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ହାତକୁ ସେ ନେଇଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ଯେଉଁ ଅନୁଷ୍ଠାନ ବା ସଂଗଠନ ଆଗକୁ ଆଗକୁ ଏହି ପ୍ରକାର ସମାଜରେ ଗୋଟେ ଭଲ କାମ କରୁ ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ଭଲ ବାତାବରଣ ତିଆରି ହେବ। ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବିଭିନ୍ନ ପ୍ରକାର କ୍ଷେତ୍ର ଅଛି। ଆମେ ଯଦି କହିବା ସାମାଜିକ ସଂଗଠନ ଅନେକ ଅଛି, ରାଜନୈତିକ ସଂଗଠନ ଅଛି, କିନ୍ତୁ ଆଜି ଯଦି ଆମେ କହିବା ଖୋଲା ମନରେ ଗୋଟେ ଦିଲ ଖୋଲା ଗୋଟେ ସାମାଜିକ କାମ କରିବା ବା ସେବା ମନୋଭାବ ଯେଉଁ କାମ କରିବା ବହୁତ କମ୍ ଦେଖାଯାଏ। ଉପରେ ହୁଏତ ଛାପ ଥାଇପାରେ, କିନ୍ତୁ ଅନ୍ତର ଭିତରେ ଆମେ ଦେଖିଛୁ ଯେ ବହୁତ ବି ଅନୁଷ୍ଠାନ ହୁଏତ ବହୁତ ଭଲ ସେବା କାମ କରିପାରୁନାହାନ୍ତି। କିନ୍ତୁ ସେ ଦୃଷ୍ଟିରୁ ଆମେ କହିବା ଇଏ ଯେଉଁ ଦେବଯୋଗ ପରିବାର ପୁରା ପୁରୀ ଭାବରେ ଇଏ ସେବା କାମରେ ସମର୍ପିତ ଅଛି। ତେଣୁ ମୁଁ ଆଶା କରିବି ଏ ସଂଗଠନ ବା ଏ ଅନୁଷ୍ଠାନ ଆଗକୁ ଆଉ ଦୀର୍ଘାୟୁ ହେଉ ଏବଂ ଭଲ କାମ କରୁ।